ବୁଝିଲୁ କିରେ ଭାଇନ?
ହଁ।
କାଲି ବାଛା ମୁଁ ବହୁତ ଖୁସି।
କଣ ପାଇଁ?
ଖୁସି ମାନେ ଏକଦମ ନଙ୍ଘା ଖୁସି, ବୁଝିଲୁ କିରେ?
ଆଚ୍ଛା।
କାଲି ମୋର ବହୁତ ଦିନ ପରେ ମୋର ପୁରୁଣା ଗାର୍ଲଫ୍ରେଣ୍ଡ ସାଙ୍ଗରେ ମୋର ଭେଟ ହେଇଛି।
ଆଚ୍ଛା, ବଢିଆ।
ପୁରୁଣା ଗାର୍ଲଫ୍ରେଣ୍ଡ ମାନେ, ହଁ, ପୁରୁଣା ଗାର୍ଲଫ୍ରେଣ୍ଡ ମାନେ ସିଏ ତାର ମତେ ଛାଡି ଦେଇକି ପଳେଇଛି।
ବାହିରେ।
ବାହା ହେଇନି। ତାପରେ ଦେଖୁଛୁ ଦୁରିଆରୁ ସିଏ ଚାଲି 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 ଆସୁଛି। ମୁଁ ଶଳା ଖୁସି ହେଇଗଲି। ମୁଁ ଶଳା ମୋରି ଆଡେ ଆସୁଛୁ ନା କିସ? ମୁଁ ତାଟକାଇ ମୁଁ ମୋରି ଆଡେ ଆସୁଛୁ ନା କିସ? ମୁଁ ଟିକେ ରହ ନିରଖି, ଆଉ ଟିକେ ନିରଖିକି ଦେଖେ। ମୁଁ ଦେଖୁଛୁ, ମୁଁ ଆଜି କିଛି ଅଲଗା ଅଲଗା ରକମ ନାଗୁଛୁ।
ଆଚ୍ଛା।
ମୁଁ ଶଳା ତ ମେକଅପ୍ ଫେକଅପ୍ ନିଏ, ଆଜି କିଛି ମେକଅପ୍ ଫେକଅପ୍ ନେଇନି ବୋଧେ।
ଆଚ୍ଛା, ସେ ତ ମେକଅପ୍ ନହେଲେ ଟୋଟାଲି କେବେ ବାହାରିବା କଥା ନାହିଁ।
ଟୋଟାଲ ବାହାରେନି, ଖରା ତା ଦେହରେ ପଡିଯିବ। ଯାହା ତା ଲୋକ ନା କିଛି। ମୁଁ ଦେଖିନି, ଯେତେବେଳେ ଆଉ ଟିକେ ପାଖକୁ ଆଇଲା, ଘନେଇ ଆସିଲା, ପୁରା ରାଜହଂସୀ ଚାଲି ଚାଲୁଛୁ, ପାଖକୁ ଯେତେବେଳେ ଆସୁଛୁ, ମୁଁ ଦେଖି ଦେଖି ମୁଁ କହିଲି ନା, ଆଜି ଏ ଲିପଷ୍ଟିକଟା ଲଗେଇ ବ୍ୟସ୍ତ ଭିତରେ ଭୁଲି ଯାଇଛି ଆଉ।
ଲଗାଇବି।
ଗଲା କୁଆଡେ?
ଗଲା କୁଆଡେ? ତାପରେ ଯେତେବେଳେ ପାଖକୁ ଆଇଲା, ମୁଁ ଦେଖିନି, ମୁଁ କହିଲି ନା, ଲିପଷ୍ଟିକ ର ଛାଞ୍ଚଟା ଲାଗିଛି। ଯେ ଛାଞ୍ଚଟା ଲାଗିଛି, ମୁଁ କହୁଛି ଲିପଷ୍ଟିକ ତ ଥିବା କଥା, ଗଲା କିଆଡେ, ଗଲା କିଆଡେ? ମଲର ପଡିଲା ଶଳା ରେ ବାଞ୍ଚା, ଆଜି ତ ତାର କିସ୍ ଡେ ଅଛି ଆଉ। ଇଏ ଶଳା କିସ୍ କରିକି କୁଆଡେ କୁଆଡେ ଘଷି ବାଜି।
ତା ମାନେ ସିଏ କୋଉଠି
ଯାଇଛି।
ଘଷି ଦେଇଛି, ଘଷି ଦେଇଛି।
ଆଚ୍ଛା।
ମୁଁ ତାଟକା ହେଇଗଲି।
କିସ୍ କରିଛି।
ମୁଁ ଶଳା ତାଟକା ହେଇଗଲି, ମୁଁ କହିଲି, ଏ ବାଞ୍ଚା ବେକାର ହେଇଗଲା, ଯାହା ହଉ ମୋର ସେ ଛାଡି ଦେଇଛି, ମୋର ଭଲ ହେଇଛି।
ଆଚ୍ଛା।
ଟେନସନ କିଛି ନାହିଁ ମୋର।
କିନ୍ତୁ ମୋର ବି ଡିଟୋ ଏଇଟା ଗୋଟେ ହେଇଛି।
କଣ ହେଇଛି?
ଇରେ, ମୋ ଗାର୍ଲଫ୍ରେଣ୍ଡ ବି କାଲି ଆସିଥିଲା।
ଆଚ୍ଛା, ଦେଖ।
ପୁରା ଫୁଲ ଲିପଷ୍ଟିକ ଲଗେଇଥିଲା।
ଆଉ ସିଏ ବଢିଆ ଝିଅଟା ହେଇଥିବ।
କିନ୍ତୁ ଘରକୁ ଗଲା ବେଳକୁ ତାର ଓଠରେ ଟୋଟାଲି
ଗଲା କୁଆଡେ?
ଗଲା ତା ମାନେ
ଘଷି ହେଇଯାଇଛି। ଏ ଝିଅ ଗୁଡାକୁ ଭରସା କରିବନି ରେ ବାପା। ତୋ ସାଙ୍ଗରେ ତୁ ଭାବୁଥିବୁ ଯେ ମୋର ଗୋଟେ ଅଛି ମାନେ ସବୁ ଗୋଟା ପଣେ ମୋର, ନା ରେ ବାପା।
ଯା ହଉ।
ହେଲେ ସିଏ
ସିଏ ଯାଇଛି, ସିଏ ଘଷି ଦେଇଛି କିଏ।
ଘଷି ଦେଇଛି।
ଯା ହଉ ବାଚ୍ଚା, ମୋର ତ ଗାର୍ଲଫ୍ରେଣ୍ଡ ନାହିଁ ଭାଇ, ରକ୍ଷା ପାଇଯାଇଛି।
ମୁକ୍ତି ପାଇଯାଇଛ।
ତା ମାନେ ତମର କିଏ ଘଷି
ମୁକ୍ତି ପାଇଯାଇଛି। ହେଇନି, ଘଷି ହେଇନି।
ମାନେ ତାର ଆଉ ଗାର୍ଲଫ୍ରେଣ୍ଡ ନାହିଁ ମାନେ ସେ ଚିନ୍ତାରୁ ମୁକ୍ତି।
ମୋର girlfriend ନାହିଁ।
ଭାଇ, ଆମର ଯିଏ ଯାଇଛି ଯାଉ, ଚାଲ ପଣ ଆମର ବିଲକୁ ଯିବା, ଚାଲ।
ଚାଲ।
ଯିବା, ଆମର ବେକାରିଆ ଲୋକ।